ବାୟୁସେନା ଦିବସ ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। 93ତମ ପ୍ରତିଷ୍ଠା ଦିବସ ପାଳୁଛି ବାୟୁସେନା। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଏଥିପାଇଁ ସ୍ୱତନ୍ତ୍ର ପରେଡର ବ୍ୟବସ୍ଥା କରାଯାଇଛି। ସାହସ ଏବଂ ବୀରତ୍ୱର ପ୍ରତୀକ ଭାରତୀୟ ବାୟୁସେନା, ଯାହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା।
Individual acts of exceptional devotion to duty.
93ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବାୟୁସେନା। ସାହସ ଏବଂ ବୀରତ୍ୱର ପ୍ରତୀକ ଭାରତୀୟ ବାୟୁସେନା ଏବଂ ଭାରତୀୟ ବାୟୁସେନାର ଯବାନମାନେ Hindon ଏୟାରବେସ୍ରେ ଆଜି ସ୍ୱତନ୍ତ୍ର ପରେଡରେ ଭାଗ ନେଇଛନ୍ତି।
Air Commodore Sartaj Sehgal.
ଆଜିର ଦିନରେ ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବାୟୁସେନାର ସେହି ଶୌର୍ଯ୍ୟ, ଧୈର୍ଯ୍ୟ ଏବଂ ତା ସହିତ ପରାକ୍ରମ ପୁରା ବିଶ୍ୱ ଦେଖୁଛି।
Air Commodore Prashant Agnihotri. Group Captain Jai Kishan.
ସାହସ ଏବଂ ବୀରତ୍ୱର ପ୍ରତୀକ ଭାରତୀୟ ବାୟୁସେନା ବିଭିନ୍ନ ସମୟରେ ଭାରତକୁ ଶତ୍ରୁ କବଳରୁ ରକ୍ଷା କରିବାରେ ଏମାନଙ୍କର ଉଲ୍ଲେଖନୀୟ ଭୂମିକା ରହିଥାଏ ଏବଂ ଏମାନଙ୍କର ବୀରତ୍ୱର ପରାକାଷ୍ଠା ପୁରା ବିଶ୍ୱ ଦେଖୁଛି, ପୁରା ଦେଶ ଦେଖିଛି।
Group Captain Shanmugavelu Gunasekaran.
93ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବାୟୁସେନା। ହିଣ୍ଡନ ଏୟାରବେସ୍ରେ ଏଥିପାଇଁ ସ୍ୱତନ୍ତ୍ର ପରେଡ୍ ମଧ୍ୟ ହୋଇଛି। ସାହସ ଏବଂ ବୀରତ୍ୱର ପ୍ରତୀକ ଭାରତୀୟ ବାୟୁସେନାର ଆଜି ପ୍ରତିଷ୍ଠା ଦିବସ। 93ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ବାୟୁସେନା। ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ଭାରତୀୟମାନଙ୍କ ପାଇଁ ଗର୍ବ,
Group Captain Abhijit Sarin.
ପୁରା ଭାରତ ପାଇଁ ଗର୍ବର ବିଷୟ ଯେ ଭାରତୀୟ ବାୟୁସେନାରେ ଏମାନେ ନିଜର ଶୌର୍ଯ୍ୟ, ଧୈର୍ଯ୍ୟ ଏବଂ ପରାକ୍ରମକୁ ବାରମ୍ବାର ପ୍ରଦର୍ଶିତ କରିଛନ୍ତି ଏବଂ ପ୍ରତ୍ୟେକ ଥର
Group Captain Praveen Agarwal.
ଏହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭାରତ ମାଟିର ଏହି ସୁଯୋଗ୍ୟ ବରପୁତ୍ରଙ୍କୁ ସମ୍ମାନିତ କରାଯାଇଛି।
Group Captain Ashish Thapa.
ସେମିତି ଗୋଟେ ସୁନ୍ଦର ଅବସର ଯେତେବେଳେ ହିଣ୍ଡନ ଏୟାରବେସ୍ରେ 93ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବାୟୁସେନା।
Group Captain Deependra Bhadauria.
ସାହସ ଏବଂ ବୀରତ୍ୱର ପ୍ରତୀକ ଭାରତୀୟ ବାୟୁସେନା ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା ଏବଂ 93ତମ ପ୍ରତିଷ୍ଠା ଦିବସରେ ଯେତେବେଳେ Air Chief Marshal AP Singh କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ହିଣ୍ଡନ ଏୟାରବେସ୍ରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଉଁମାନେ ନିଜ ବୀରତ୍ୱ, ନିଜର ଶୌର୍ଯ୍ୟ ଏବଂ ତା ସହିତ ପରାକାଷ୍ଠା ଦେଖାଇଛନ୍ତି ବିଭିନ୍ନ ଯୁଦ୍ଧ ସମୟରେ, ବିଭିନ୍ନ ଆକ୍ରମଣ ସମୟରେ, ସେମାନଙ୍କୁ ସମ୍ମାନିତ କରାଯାଉଛି।
Group Captain Mukesh Kumar Chillar.
ସେମାନଙ୍କୁ ସେମାନଙ୍କର ବୀରତ୍ୱ ପାଇଁ ପ୍ରଶଂସା କରାଯାଉଛି।
Group Captain Sachin Arora.
ଗୋଟେ ସୁନ୍ଦର ଅବସର ଆପଣ ସିଧାସଳଖ ଦେଖୁଛନ୍ତି, ହିଣ୍ଡନ ଏୟାରବେସ୍ରୁ ଦୃଶ୍ୟ ଦେଖୁଛନ୍ତି।
Group Captain Praveen Sarthi.
ଭାରତୀୟ ବାୟୁସେନା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଏବଂ ଆଜିର ଦିନରେ ଯେଉଁମାନେ ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ବାୟୁସେନାର ସେଇ ବଳଶାଳୀ ଯବାନମାନେ, ସେଇ ଧୈର୍ଯ୍ୟବାନ ଯବାନମାନଙ୍କୁ ଆଜି ସମ୍ମାନିତ କରାଯାଉଛି।
Group Captain Kshetrimayum Shyamananda Singh.
ପୁରା ଭାରତ ସେମାନଙ୍କର ଧୈର୍ଯ୍ୟ, ଶୌର୍ଯ୍ୟ ଏବଂ ବୀରତ୍ୱ ଆଗରେ, ପରାକାଷ୍ଠା ଆଗରେ ନିଜ ମଥାନତ କରୁଛି।
Chief of the Air Staff will now present Vishisht Seva Medal to the Air Warriors for their high degree of distinguished service.
ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର ପରେଡର ମଧ୍ୟ ଆୟୋଜନ କରାଯାଇଛି। Air Chief Marshal AP Singh କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଏପି ସିଂ ବର୍ତ୍ତମାନ ସମସ୍ତଙ୍କୁ ସେମାନଙ୍କର ବୀରତ୍ୱ ପାଇଁ ସମ୍ମାନିତ କରୁଛନ୍ତି।
Air Vice Marshal K. Radhakrishna, retired.
ଯେଉଁ ଯବାନମାନେ ବିଭିନ୍ନ ଲଢ଼େଇ ସମୟରେ ନିଜର ପରାକାଷ୍ଠା ଦେଖାଇଛନ୍ତି, ନିଜର ଧୈର୍ଯ୍ୟକୁ ଦେଖାଇଛନ୍ତି ଏବଂ ତା ସହିତ ଶତ୍ରୁର ଆକ୍ରମଣରୁ ଆମକୁ, ଆମ ଭୂମିକୁ ରକ୍ଷା କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି।
Air Vice Marshal Aketi Suresh Kumar, retired. Air Vice Marshal Sarabjit Singh. Air Commodore Ashutosh Vaidya,